ଜମିଲାଣି ପୂଜା ମାହୋଲ। ବାଣ ବାଜା ତାଳେ ତାଳେ ଅଣାଯାଉଛି ମୂର୍ତ୍ତି। ନିଆରା ଢଙ୍ଗରେ ପ୍ରଥମ ଦର୍ଶନ। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହିପରି ସ୍ୱାଗତ କରି ଅଣାଯାଉଛି ଗଜାନନଙ୍କୁ। ଆଗେ ଆଗେ ଯାଉଛନ୍ତି ଗଜାନନ, ପଛେ ପଛେ ବ୍ୟାଣ୍ଡ ବାଜା, ଆଉ ଏହି ଗୀତର ତାଳେ ତାଳେ ନାଚୁଛନ୍ତି ଭକ୍ତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ବିଘ୍ନ ବିନାଶକ ଗଜାନନଙ୍କ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ପୂଜା ପେଣ୍ଡାଲ ସଂଖ୍ୟା ପ୍ରତିବର୍ଷ ବଢ଼ିବାରେ ଲାଗିଛି। ଦିନକୁ ଦିନ ଏହାର ଆୟୋଜନ ବ୍ୟାପକ ମଧ୍ୟ ହେଉଛି। ପ୍ରତିବର୍ଷ ଭିନ୍ନ ଓ ସ୍ୱତନ୍ତ୍ର କରିବାକୁ ଯାଇ ପୂଜାର କଳେବର ବଢ଼ୁଛି। ଏହି କ୍ରମରେ ଚଳିତ ବର୍ଷ ଭିନ୍ନ ଏକ ପରମ୍ପରା ଆରମ୍ଭ ହୋଇଛି। ପୂଜା ପୂର୍ବରୁ ମୂର୍ତ୍ତି ବାହାରକୁ ଆଣିବା ବେଳେ ଗାଁରେ ଶୋଭାଯାତ୍ରା କରାଯାଇଛି। ବାଜା ବାଣ ଫୁଟାଇ ବାଇକ୍ ଶୋଭାଯାତ୍ରା କରି ମୂର୍ତ୍ତିକୁ ମଣ୍ଡପ ପର୍ଯ୍ୟନ୍ତ ଅଣାଯାଉଛି।
ଆମେ ଦେଖନ୍ତୁ, ଆମ ସିଦ୍ଧିବିନାୟକ ପୂଜା କମିଟି 44 ବର୍ଷ ହେଲା ପୂଜା କରି ଆସିଛି। ବହୁତ ଶୃଙ୍ଖଳା ପୂଜା ଚାଲିଛି ଆମର। ଏଇ ଜିନିଷଟା 4 ମାସ ପୂର୍ବରୁ ଏଇ ଜିନିଷ ଆୟୋଜନ ପାଇଁ ରେଡ଼ି ହୋଇଯାଏ। ଏମିତି ଠାକୁରଙ୍କୁ ଗୋଟେ ଆମେ 10 ବର୍ଷ ହେଲା କରିଯାଉଛି। ଏଇ ଜିନିଷଟା ଆମର ଯେତେବେଳେ ଠାକୁର ସ୍ୱାଗତ କରୁଛୁ, ଅତିଥି ଦେବ ଭବ ଯେମିତି କୁହନ୍ତି, ଆମେ ଠାକୁର ସ୍ୱାଗତ କରି ଆମ ଗାଁରେ ଆମେ ପୂଜା ମଣ୍ଡପ ବସାଉଛୁ। 4 ବର୍ଷ 4 ମାସ ହେଲା ପିଲାଙ୍କୁ କଥାବାର୍ତ୍ତା ହେଇ ଏମିତି ଗୋଟେ ଅନୁଷ୍ଠାନ କରିବା। ସକାଳ ବି ଏମିତି ହୁଏ। 4 ମାସ ପୂର୍ବରୁ ଆମେ ଆୟୋଜନ କରାଯାଏ ଏବଂ ଠାକୁରଙ୍କୁ ଯେମିତି ଭଗବାନ ଦୟାରୁ ଆମର ସଂକୀର୍ତ୍ତନ ମଣ୍ଡଳୀ, ଆମ ଗାଁର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆମର ସିଂହବାଜା ସହ ବଜେଇ ଭଲ ଭାବରେ ଠାକୁରଙ୍କୁ ସ୍ୱାଗତ କରୁଛୁ।
ଅସ୍ତରଙ୍ଗ ବ୍ଲକର ନୂଆଗୁହିଁ ପଞ୍ଚାୟତ ବିନାୟକପୁର ଗାଁର ସିଦ୍ଧି ବିନାୟକ ପୂଜା କମିଟି ଦୀର୍ଘ 44 ବର୍ଷ ହେବ ଗଜାନନଙ୍କ ପୂଜାର୍ଚ୍ଚନା କରୁଥିବା ବେଳେ ଦୀର୍ଘ 10 ବର୍ଷ ହେବ ଏପରି ମୂର୍ତ୍ତିକୁ ଭବ୍ୟ ସ୍ୱାଗତ କରି ଅଣାଯାଉଛି। କାକଟପୁର ଜଗନ୍ନାଥପୁରରୁ ମୂର୍ତ୍ତି ଆସି ଖଣ୍ଡାସାହି ଛକ ନିକଟରେ ପହଞ୍ଚିବା ପରେ ସିଦ୍ଧି ବିନାୟକ କ୍ଲବ ପକ୍ଷରୁ ଭବ୍ୟ ସ୍ୱାଗତ କରି ମୂର୍ତ୍ତିକୁ ମଣ୍ଡପ ପର୍ଯ୍ୟନ୍ତ ଅଣାଯାଇଥିଲା।
ଆମେ 44 ବର୍ଷ ଧରି ପୂଜା କରୁଛୁ। 44 ବର୍ଷ ଧରିକି ପୂଜା କରିବା ଭିତରେ ଆମେ ଗୋଟେ ଆପଣେଇଲୁ ଯେ ସ୍ୱାଗତ କରିକି ଗଜାନନକୁ ନେଇକି ଯିବା। ଅତିଥି ଆମର ଭବ, ଅତିଥିକି ସ୍ୱାଗତ କରି ନେବା ଆମ ଭାଗ୍ୟରେ ଅଛି। ଯାହାକୁ ଆମେ ଭଗବାନଙ୍କ ଗଜାନନକୁ ଆମେ ବିନାୟକପୁର ଗ୍ରାମକୁ ଅତିଥି ଭାବରେ ଗ୍ରହଣ କରୁଛୁ ଯେ ଆମ ଭାଗ୍ୟ ସେଇଟା, କାହିଁକିନା ଭଗବାନଙ୍କୁ ଆମେ ସ୍ୱାଗତ କରୁଛୁ। ଏ ସ୍ୱାଗତ କରିକି ନେଇକରି ଆମେ ଯାଇକରି ଗଜାନନକୁ ପୂଜା କରିବା ପୂର୍ବରୁ ଆମେ ଗଜାନନକୁ ଅତିଥି ଭାବରେ ଷ୍ଟେଜ ଉପରେ ବସାଉ ବା ପାରମ୍ପରିକ ହିସାବରେ ଆମେ ବାଦ୍ୟ ବଜା ଆର ସଂକୀର୍ତ୍ତନ ସହିତ ଆମେ ନେଇକରି ଯାଉ।
ଯୁବକମାନେ ବାଇକ୍ ଶୋଭାଯାତ୍ରା କରି ବାଜା ବାଣ, ସିଂହ ବାଜା ସହ ରଙ୍ଗାରଙ୍ଗ ଲାଇଟ୍ ଓ ଧୂଆଁ ସହ ମ୍ୟୁଜିକ୍ର ତାଳେ ତାଳେ ମଣ୍ଡପ ଆଗମନ କରାଯିବା ସହ ମୁହଁରୁ କପଡ଼ା ଅନାବରଣ କରାଯାଇଥିଲା। ତେବେ ଆଜି ପୂଜା ଆରମ୍ଭ ହେବାକୁ ଥିବାବେଳେ ପୂଜା ମାହୋଲ ମଧ୍ୟ ଜମିଲାଣି। କର୍ମକର୍ତ୍ତାଙ୍କ ପ୍ରସ୍ତୁତି ଶେଷ ମଧ୍ୟ ହୋଇଗଲାଣି।
ବହୁତ ଖୁସି ଲାଗୁଛି ଯେ କି ଦୀର୍ଘ 44ତମ ହେବ ଆମ ପୂଜା ଚାଲିଅଛି। 10 ବର୍ଷ ହେବ ଏ ପ୍ଲାନିଂ ଆମର ଚାଲିଛି। ବହୁତ ଖୁସି ଲାଗୁଛି ଯେ ଆମର ପୂର୍ବ ପୁରୁଷତମ ଲୋକ ବହୁତ ଜିନିଷ କରୁଛନ୍ତି ଆଉ ପଞ୍ଚାୟତ ସାରା ଲୋକ ବହୁତ ଖୁସି ଅଛନ୍ତି ଯେ ଯେହେତୁ ସିଦ୍ଧି ବିନାୟକପୁର ପୂଜା କମିଟି ଲୋକ ଏ ଜିନିଷ କରୁଛନ୍ତି, ଯେହେତୁ ଆମ ପଞ୍ଚାୟତରେ ଜିନିଷ ଚାଲିନଥିଲା ନାହିଁ, ସିଦ୍ଧି ବିନାୟକପୁର ପୂଜା କମିଟି ଜିନିଷ ପୁରେଇଛି। ବହୁତ ଖୁସି ଲାଗୁଛି ଆମକୁ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।